ହୋଟେଲ ମାଲିକଙ୍କୁ ବୋଲେରୋ ଯୋଗେ ଚାପି ହତ୍ୟା ଉଦ୍ୟମ, ଅଭିଯୁକ୍ତ ଜେଲରେ। ଟିଟିଲାଗଡ଼ ସହରରେ ଜଣେ ହୋଟେଲ ମାଲିକଙ୍କୁ ବୋଲେରୋ ଗାଡ଼ି ଚପାଇ ହତ୍ୟା ଉଦ୍ୟମ ଘଟିଥିବା ଘଟଣାରେ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାର ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ନାମକ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ବର୍ତ୍ତମାନ ଟିଟିଲାଗଡ଼ ଜେଲ୍ ହାଜତରେ ଅଛନ୍ତି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 28 ତାରିଖରେ ହୋଟେଲ ମାଲିକ ଶିବ ଦୟାଲ ଜୈନ ଘରକୁ ଫେରୁଥିବା ସମୟରେ ଟିଟିଲାଗଡ଼ ବିଡିସିସି ବ୍ୟାଙ୍କ ନିକଟରେ ଏକ ଧଳା ବୋଲେରୋ ଗାଡ଼ି ତାଙ୍କ ସ୍କୁଟରକୁ ପଛରୁ ଧକ୍କା ଦେଇଥିଲା। ଘଟଣାରେ ଜୈନ ଆହତ ହୋଇଥିଲେ ଓ ପରେ ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ସିସିଟିଭି ଫୁଟେଜରେ ଘଟଣା ଧରାପଡ଼ିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଅଗ୍ରୱାଲଙ୍କୁ ଜେରା କରିଥିଲା। ପୋଲିସ ଜଣାଇଛି ଯେ ଦୁହିଁଙ୍କ ମଧ୍ୟରେ ବ୍ୟବସାୟିକ ବିବାଦ ଥିଲା ଓ ଏହାକୁ ନେଇ ଏହି ଘଟଣା ଘଟିଥିବା ସମ୍ଭାବନା। ବୋଲେରୋ ଗାଡ଼ି ଜବତ ହୋଇଛି, ଯାହାର ନମ୍ବର ପ୍ଲେଟ୍ ନଥିଲା। ଘଟଣା ନେଇ ସହରରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି ଓ ବ୍ୟବସାୟୀ ସଂଘ ଦୋଷୀଙ୍କ ଉପରେ କଠୋର ଶାସ୍ତି ଦାବି କରିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।